ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା। ଆଜି ଆମେ ଆଉ ଗୋଟେ ପ୍ରକାର ଭିଡ଼ିଓ ବନେଇବା। ଆମେ ଆଜି ତକିଆ କଭର କେମିତି କାଟିବା ସେଇଟା ବନେଇବା, ତିଆରିଟା ବି ବନେଇବା। ମୁଁ କ'ଣ କରିଛି, ମୋର ମନେ ପଡ଼ିଲାନି କାଲି ଭିଡ଼ିଓ କରିବାକୁ, ରାତିରେ କାଲି କାଟି ଦେଇଥିଲି କପଡ଼ା ହେଲା, ତେଣୁ ଦେଖାଇ ଦେଉଛି ଏବେ କେମିତି କାଟିଛି। ଏଇଟା ହେଲା କପଡ଼ା, ଏଇଟା ଟିକେ 4 ଇଞ୍ଚ କମେଇକି କାଟିଛି ହେଲା। ଆଉ ଏଇଠୁ ଟିକେ କାଟିଦେଇଛି, ଏଇଟା ଫୋଲ୍ଡ ହେବ ଏମିତି ହେଲା। କାଲି ମନେ ନାହିଁ କାଟି ଦେଇଛି, ମୁଁ ଦେଖାଇ ଦେଉଛି, ବୁଝେଇ ଦେଉଛି। ଏଇଟା କ'ଣ କରିବା, ଏମିତି ଏଇଟା ଫୋଲ୍ଡ ହେବ ହେଲା, ଏମିତି ଭାଙ୍ଗିକି ଫୋଲ୍ଡ ହେବ, ଏଇଟା ସିଲେଇ ହେଇଯିବ ଜାଣେ। ତାପରେ ଏମିତି ପଡ଼ିବ କପଡ଼ାଟା। ତାପରେ ଏଇଟା ବି ଏମିତି ଗୋଟେ ଫୋଲ୍ଡ ହେବ, ଫୋଲ୍ଡ ହେଇକି ଏଇଟା ଆଉ ଉପରେ ଆସିକି ସିଲେଇ ହେବ ହେଲା। ମାନେ ଏଠି ସିଲେଇ ହେବନି, ଏମିତି ସିଲେଇକି ଚାରିପଟ ସିଲେଇ ହେଇଗଲେ ତକିଆ କଭର ହେଇଗଲା। ତାପରେ ଆମେ ଫୋଲ୍ଡ କରିଦେବା, ଫୋଲ୍ଡ କରିଦେଲେ ଜଣାପଡ଼ିବ। ତେଣୁ ମୁଁ ଯାଉଛି ସିଲେଇ କରିବି, ସିଲେଇ କଲେ ଦେଖେଇବି ହେଲା। ଦେଖନ୍ତୁ, ଏଇଟା ମୁଁ କାଲି କାଟି ଦେଇଥିଲି, ମୋର ମନ ନଥିଲା। ମୁଁ ସିଲେଇଟା କେମିତି ହେବ ଦେଖେଇଲେ ବୁଝିପାରିବେ। ମୁଁ ଆଉ ଥରୁ କାଟିଲେ ଦେଖେଇବି। ସିଲେଇ କରିବା। ଜୟ ଜଗନ୍ନାଥ, ମୁଁ ଭେରାଇଟି ଚ୍ୟାନେଲରୁ ସ୍ୱାଗତ କରୁଛି। ଆମେ ଆଜି ଆସ ଏଇ ତକିଆ କଭର ଗୋଟେ ତିଆରି କରିବା ହେଲା। ମୁଁ କାଟିକି ରଖିଦେଇଛି, କେମିତି ବନେଇବା ଦେଖନ୍ତୁ। ଏଇଟା ଉଲ୍ଟା ପଟିଆ ଧରିଛି, ଏଇଟା ଏପଟକୁ ପ୍ରଥମେ ଆମେ ଟିକେ ଫୋଲ୍ଡ କରିଦେବା ହେଲା। 1 ଇଞ୍ଚର ଆମେ ଏଇଟାକୁ ଫୋଲ୍ଡ କରିଦେବା ପ୍ରଥମେ, ଠିକ୍ ଅଛି। ଏଟା ଫୋଲ୍ଡ କରିଦେବା। ଏଇଭଳିଆ ତକିଆ କଭରଟା ଆମେ କରିବା। ଏଇଟା କିଣା ତକିଆ କଭରଟା, ଏଇଭଳିଆ ଆମେ ତକିଆ କଭରଟା କରିବା ହେଲା। ଆମେ ଏପଟ ଆଗ ଏମିତି ଫୋଲ୍ଡ ଗୋଟେ କରିଦେବା। ତାପରେ ତା ମଝି ଧରିଦେବା, ତା ମଝିର ଏଇଟା ଆମେ କ'ଣ କରିବା, ଏଇଟା ବି ଟିକେ ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଇକି ଆଉ ଉପରକୁ ଆମେ ଆଣିବା ହାରି ହେଲା, ଠିକ୍ ଅଛି। ଏଇଟା ଗୋଟେ ବି ଫୋଲ୍ଡ କରିଦେବା, ଫୋଲ୍ଡ କରିଦେଇକି ତା ଭିତରେ ପୁରେଇବା ହେଲା। ଏଇଟା ଏମିତି ଡବଲ ଫୋଲ୍ଡ କରିବା, ନହେଲେ ବାହାରିବ ସୂତା ବାହାରିବ, ତେଣୁ ଆମେ ଡବଲ ଫୋଲ୍ଡ କରିଦେବା, ଭାଙ୍ଗିଦେବା, ଲୁଚେଇ ଦେଇକି। ଆପଣମାନେ ବି ତକିଆ କଭର ଶିଖନ୍ତୁ, ପୁରୁଣା କପଡ଼ା ବି କାଟିକି ତକିଆ କଭର ବି କରିପାରିବେ, ଡ୍ରେସ୍। ଆଉ ଏଇଟା ସାର୍ଟ କପଡ଼ାଟେ କଟା ହେଇଛି, ନୂଆ କପଡ଼ାଟା, ଏଇଟା ଦେଇଛନ୍ତି ଜଣେ କଷ୍ଟମର କାମ।
ହେଇଗଲା। ଆମେ କ'ଣ କରିବା? ଆମେ ଏଇଠୁ ସିଲେଇ କରିନେବା, କାହିଁକି ସେ ଖସି ଯାଉଛି ତ, ଏଇଠୁ ସିଲେଇ କରିନେବା। ଏଇଠୁ ଆଣିବା ସିଲେଇ କରି। ତଥାପି ବଙ୍କା ହେଇଗଲା, ହେଲାନି, ବଙ୍କା ହେଇଗଲା, ଅନ୍ଧେଳିଆ। ତାକୁ ଖୋଲିଦେବା। ଏଇ ମୁଣ୍ଡରୁ ଧରିବା, ନହେଲେ ସେ ଖସି ଯାଉଛି, ଖସଡ଼ା କପଡ଼ାଟା ତ, ସେଇଥିପାଇଁ ମୁଁ ପିନ୍ ମାରିଦିଏ। ହେଲା, ଖସି ଯାଉଛି, ତେଣୁ ମୁଣ୍ଡଠୁ ସିଲେଇ ନେବା। ଖସି ଯାଉଛି ତ, ଖସଡ଼ା କପଡ଼ାଟା ଖସି ଯାଉଛି। ଆମେ ଆଉ ଥରେ ଆଣିବା ଭାରି, ଡବଲ ସିଲେଇ ହେଇଯିବ। ତାପରେ ଆଣିବା ଉପରକୁ। ଆମେ ଏଇଟା ଏଇଠି ରଖିଦେବା। ଏଟାକୁ ଆମେ ଏମିତି ଫୋଲ୍ଡ କରିବା ଉପରେ, ହେଲା। ଆଉ ଉପରେ ଫୋଲ୍ଡ କଲେ ସେ ଲେଉଟେଇଲେ ହେବ, ହେଲା। ଏତିକିରେ ଧରିବା, ଏମିତି ଫୋଲ୍ଡ କରିବା, ଆରପଟକୁ ଲେଉଟେଇଲେ ସେ ଠିକ୍ ହେବ। ଏଇଠୁ ଆମେ ସିଲେଇବା। ଏପଟେ ଗୋଟେ ସିଲେଇ ପକେଇଦେବା। କିଣା ଭଳି ହେବ। ଆଉ ଏଠି ମୁଣ୍ଡଟା ମାରି ଦେଇକି ସିଲେଇବା, ଲେଉଟେଇବା। ହଁ, ଖସିଯିବ ବୋଲି ମୁଁ ପକେଇଲି ଏମିତି, ହେଲା। ଆମେ ଏବେ ଲେଉଟେଇ ଦେବା କପଡ଼ାଟାକୁ, ଲେଉଟେଇବା, ଏଟା ଲେଉଟେଇବା, ଦେଖିବା କେମିତି ହେଇଛି। ହେଲା, ଦେଖ, କିଣା ଡିଜାଇନ ଭଳିଆ ପୁରା ହେଇଗଲା, କେତେ ବଢ଼ିଆ ହେଲା। ଆମେ ଉପରେ ଖାଲି ଗୋଟେ ସିଲେଇ ପକେଇବା ଷ୍ଟାଇଲ ପାଇଁ, କିଣା ଡିଜାଇନ ଭଳିଆ ହେଇଗଲା। ଆଉ ସମାନ ସମାନ ହେଇଗଲା। ହେଇଗଲା ଏବେ ତକିଆ କଭର ହେଲା, ଠିକ୍ ଅଛି, ହେଇଗଲା ତକିଆ କଭର।
ଖାଲି ଇଣ୍ଟରଲକ୍ ଟିକେ ପକେଇଦେ, ଏଇଟା ବାହାରିବ ତ କପଡ଼ା। ହେଇଗଲା, ଡବଲ ପକେଇ ଦେଇଛି ଭିତରେ, ଖାଲି ଇଣ୍ଟରଲକ୍ ଟିକେ ପକେଇବି। ଆଉ ଯଦି ବଡ଼ ଆଉ ଟିକେ କପଡ଼ାଟା ଟିକେ କମ୍ ଅଛି, ଲମ୍ବା ଥାନ୍ତା, ମୁଁ ଏ କାନ୍ଥରେ ଆଉ ଗୋଟେ ଗୋଟେ ସିଲେଇ ପଡ଼ିଥାନ୍ତା କିଣା ଡିଜାଇନ୍ ଭଳିଆ। ହେଲା, ଏ କପଡ଼ା ଯଦି ଆମେ ଏଇଠୁ ଜାକିଦେବା, ତାହେଲେ ତକିଆ ଟିକେ ଛୋଟ ହେଇଯିବ। ଏଇଠୁ କିଣା ଡିଜାଇନରେ ଏଇଠି ଗୋଟେ ଦୁଇଟା ସିଲେଇ ପଡ଼ୁଛି, ଏଇଠି ପଡ଼ିକି ଏପଟେ ଆସିଥାନ୍ତା ଯେ କପଡ଼ାଟା କମ୍ ଅଛି, ଏ ଅପେକ୍ଷା ଏଇଟା କମ୍ କପଡ଼ା ଅଛି, ତେଣୁ ହେବନି। ଆଉ ଏଇଟା ରଖିଦେବା। ଆଉ ହେଇଗଲା। ଆଉ ଦେଖନ୍ତୁ, ଶିଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କେମିତି ହେଲା କମେଣ୍ଟ କରନ୍ତୁ। ରହୁଛି, thank you, ଜୟ ଜଗନ୍ନାଥ। ଆଉ ଗୋଟେ ତକିଆ ବନେଇବି, ଦୁଇଟା ତକିଆ ହେବ ତ, ଗୋଟେ ମୁଁ ଦେଖେଇଦେଲି, ଆଉ ଗୋଟେ ବନେଇବି। ଏପଟେ ତକିଆ ହେଲା, କ'ଣ କଭରଟା ହେଲା। ଦେଖନ୍ତୁ ତକିଆ କଭର।